ସାମାଜିକ ସଂଗଠନ ଆମ ପରିବାର ଦ୍ୱାରା ଏକ ସାମାଜିକ ଚଳଚ୍ଚିତ୍ର କାନୁନ କାଲା ପଥର ସ୍କ୍ରିପ୍ଟ ପୂଜା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମହା ଆଡମ୍ବରରେ ସମ୍ପୂର୍ଣ୍ଣ ହୋଇଛି। ଏହି ଚଳଚ୍ଚିତ୍ରରେ ଅନେକ ଗୁଡ଼ିଏ ରହସ୍ୟ ପର୍ଦ୍ଦାଫାଶ ହୋଇଛି ବୋଲି ଗବେଷକମାନେ ମତ ଦିଅନ୍ତି। ସମାଜରେ ଘଟୁଥିବା ସମସ୍ତ ଘଟଣା ଯାହା ଲୋକଲୋଚନରେ ଅସ୍ପଷ୍ଟ ହୋଇଯାଇଛି, ତାହା ଲୋକମାନଙ୍କ ଆଖି ଆଗକୁ ଆଣିବାକୁ ଏକ ଅଭିନବ ପ୍ରୟାସ ବୋଲି ବୁଦ୍ଧିଜୀବୀମାନେ ମତ ରଖନ୍ତି। ଏହାକୁ ନେଇ ଶ୍ରୀମନ୍ଦିର ମହାନାୟକ ଶ୍ରୀ ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ କ'ଣ କହୁଛନ୍ତି, ଦେଖନ୍ତୁ ଏହି ଭିଡ଼ିଓ।
ଜୟ ଜଗନ୍ନାଥ। ଆମର ଏଇ ଯେଉଁ ଟ୍ରଷ୍ଟ ଅଛି, ଆମ ପରିବାର ଟ୍ରଷ୍ଟ, ଏଇ ତରଫରୁ ଏଇ ଯେଉଁ ଯୁବ ପରିବର୍ତ୍ତନ ପିଢ଼ି ବାହାରିଛନ୍ତି, ଆଉ ସବୁଠୁ ବଡ଼ ଜିନିଷ ହେଉଛି ସାମାଜିକ ପରିବେଶ ପରିସ୍ଥିତି ସବୁଗୁଡ଼ିକ ଯେଉଁ ପରିବର୍ତ୍ତନ କରିବା ପାଇଁ, ସତ୍ ରାସ୍ତା ଯିବା ପାଇଁ ଯେଉଁ ଆହ୍ୱାନ, ଯେଉଁ ଚେଷ୍ଟା ସେମାନେ ଚଳାଉଛନ୍ତି, ଏହା ନିଶ୍ଚୟ ନିଶ୍ଚିତ ଭାବରେ ଜଣେ ପ୍ରଶଂସନୀୟ କାର୍ଯ୍ୟାଳାପ। ଏହି କାର୍ଯ୍ୟ ପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ତାଙ୍କର ଏଇ ବହିଟି ସେ ଦେଇଥିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ସମର୍ପଣ କରିଥିଲେ। କାନୁନ କାଲା ପଥର ଗୋଟେ ଛୋଟିଆ ଜିନିଷ ନୁହେଁ। କାନୁନ କାଲା ପଥର ଏ ଗୋଟେ ଅତି ଉଚ୍ଚ କୋଟିର ଲେଖା। ଏହା ଏକ ନାଟ୍ୟ, ତାର ଗୋଟେ ନାଟକର ଲେଖା। ଏଇ ଯେଉଁ ନାଟକର ଲେଖକ ଥିଲେ କାହାଣୀ ସତ୍ୟବ୍ରତ ଜେନା, ଯିଏକି ତାଙ୍କର ଏଇ ଯେଉଁ ଲେଖାଟି ଅତି ସୁନ୍ଦର ଆଉ ଉଚ୍ଚ କୋଟିର। ଆଉ ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କ ଚିନ୍ତାଧାରା ଯେ ଆଇନ ଯଦି ପରିବର୍ତ୍ତନ ହେବ, ତାହେଲେ ଏଣ୍ଟାୟାର ଭାରତବର୍ଷର ସମସ୍ତ ପରିବେଶ ପରିସ୍ଥିତି ସବୁଗୁଡ଼ାକ ପରିବର୍ତ୍ତନ ହେବ, ଯେ ସବୁଗୁଡ଼ାକ ଆମର ନିର୍ଭର କରୁଛି ଆଇନ ଉପରେ। ତେଣୁ ଆଇନଟା ଯଦି କାଲା ପଥର ହେଇଯିବ, ତାହେଲେ ସବୁଗୁଡ଼ାକ କଳା ପଡ଼ିଯିବ। ଅବଶ୍ୟ ଗୋଟେ ଦୃଷ୍ଟିରୁ ଲାଭ ହେବ ଏଇଆ, ମୋ ମହାପ୍ରଭୁଙ୍କ ମୁହଁ କଳା, ସେ ସବୁ କଳା ପଡ଼ିଗଲା ପରେ ମହାପ୍ରଭୁ ସେଟାକୁ ନିଜେ ନେଇଯିବେ ଏବଂ ତାଙ୍କର କିଛି ସୈନିକ, ମାନେ ତାଙ୍କର କିଛି ଭକ୍ତ ସେବକକୁ ଛାଡ଼ିଦେବେ, ଯେଉଁମାନେ କି ସଂସାରରେ ଆସିକରି ସେ କଳାଟାକୁ ସେ ଗୋରା କରିଦେବେ। ଏବଂ ସେଇ କଳା, ସେ ଆଇନକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ଛୋଟିଆ ନାଟକ, ଯାହାକି ଅତି ସୁନ୍ଦର ଲେଖା ବି ହେଇଛି। ତା ଦେହରେ ଆମର ସତ୍ୟବ୍ରତ ଜେନା ଅତି ସୁନ୍ଦର ଭାବେ ସଂଳାପ କରିଛନ୍ତି। ତାଙ୍କ ଲେଖନୀ ମନରୁ ଯେଉଁ ଲେଖାଟି ବାହାରିଛି, ତାହା ଅତି ପ୍ରଶଂସନୀୟ। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ, ସେ ଆଉ ଗୋଟେ ଲେଖିଲେ ଏଠି ଶ୍ରୀମଦ୍ ଭଗବତ ଗୀତା ବାର୍ତ୍ତା, ସେ ଗୀତା ଚାଳିଶା ଗୋଟେ କରିଛନ୍ତି। ମାନେ ସେ ଏ ଆଇନ ଲେଖା ସହିତ ଗୀତା ଚାଳିଶା ସେ କେଉଁ ଦୃଷ୍ଟିରୁ କରିଛନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ସତ୍ୟ ଯେ ଆଇନ ସହିତ ଗୀତାର ଘନିଷ୍ଠ ସମ୍ପର୍କ ଅଛି। ତାର ପ୍ରତ୍ୟକ୍ଷ ପ୍ରମାଣ ପାଇବାକୁ ଗଲେ ଆମର ଯଦି ଏପିଜେ ଅବଦୁଲ କଲାମ ପାଖକୁ ଯିବା, ତାଙ୍କର ୱିଙ୍ଗସ୍ ଅଫ୍ ଫାୟାର ଏ ବହିଟିକୁ ଆପଣମାନେ ପଢ଼ନ୍ତୁ। ସେଥିରେ ସେ ଦେଶ ଡେଭଲପମେଣ୍ଟ ପାଇଁ ଛୋଟ ଛୋଟ ଜିନିଷ ଗୁଡ଼ିକ ଲେଖିଛନ୍ତି, ଯେଉଁ ଚାରୋଟି ସୂତ୍ର ଦେଇଛନ୍ତି, ଅତି ପ୍ରଶଂସନୀୟ। ତା ଦେହରେ ଗୋଟେ ବଡ଼ ଜିନିଷ କହିଛନ୍ତି, ଯେତେବେଳେ ବେରିଲିୟମ ପାଇଁ ଆମର ଭାରତବର୍ଷର ଅଭାବ ହେଲା, ଆମର ୟୁଏସ୍ରେ ଆସେ, ତାପରେ ଜାପାନରୁ ଆସେ, ସେ ବି ବହୁତ ପଇସାରେ ବି ସେ ଆମକୁ ବିକନ୍ତି। ସବୁଠୁ ଦୁଃଖଦାୟକ ଆଉ ଆଶ୍ଚର୍ଯ୍ୟଜନକ ବିଷୟ ହେଲା, ତା ବେରିଲିୟମର ଯେଉଁ ଖଣି ଆମ ବିହାର, ରାଜସ୍ଥାନ ସବୁଗୁଡ଼ା ରହିଛି, କିନ୍ତୁ ଆମେ ହିଁ ବାହାର ଦେଶକୁ ଆମେ କ'ଣ ଦେବୁ, ଆମେ ତାଙ୍କଠୁ କିଣୁଛେ। ଆଉ ଯଦି ଅବଦୁଲ କଲାମ ନ ଆସିଥାନ୍ତେ, ତାହେଲେ ଆମେ ଆମ ପାଖରେ ଥିବା ଖଣି ଜାଣିପାରିନଥାନ୍ତେ। ଆଉ ଅବଦୁଲ କଲାମ ଶେଷ ବେଳକୁ ଯେଉଁ ଚାରୋଟି ନିୟମ ଜିନିଷ କହିଛନ୍ତି, ସେ ଏତେ ପ୍ରଶଂସନୀୟ, ଗୋଟେ ବଡ଼ ପଏଣ୍ଟ ସେ କହିଛନ୍ତି, ଦେଶକୁ ସୁଧାରିବାକୁ ଗଲେ ଗୋଟେ ଭଲ ନେତାର ଆବଶ୍ୟକତା ଅଛି, ଲିଡରର। କାରଣ ଯେତେବେଳେ ସେ ବିହାରକୁ ଯାଇଛନ୍ତି ଏଇ ଜିନିଷ ପାଇଁ, ସେ ଜାଣିପାରିଲେ ଏଇ ଜାଗାରେ ଏଇ ଜିନିଷ ଅଛି। ବିହାରର ମନ୍ତ୍ରୀମାନେ ତାକୁ ସପୋର୍ଟ କରିନାହାନ୍ତି, କିନ୍ତୁ ଯେତେବେଳେ ସେ ପାୱାରକୁ ପଳେଇ ଆସିଲେ, ସେତେବେଳେ ସେ ଯାଇକରି ମାଇନ୍ସ ଖୋଲିକିରି କାଢ଼ି ପାରିଲେ ବେରିଲିୟମ। ବର୍ତ୍ତମାନ ଯଦି ଭାରତ ବର୍ଷ ବେରିଲିୟମଟାକୁ ବାହାରକୁ ଛାଡ଼ୁଛି, ଯେଉଁଟାକି ବୁଲେଟ୍ ମାନଙ୍କରେ ତିଆରି ହୁଏ, କ୍ୟାବ୍ ସାହାଯ୍ୟ କରୁଛି, ତାହେଲେ ଭାରତବର୍ଷ ବେରିଲିୟମ କିଣିବ କ'ଣ, ଗୋଟେ ଆମେ ବିକୁଛେ, ତାହେଲେ ସେଇଟା ହେଉଛି ଆମର ଭାରତବର୍ଷର ଶୃଙ୍ଖଳିତ ଆଇନ। ଶୃଙ୍ଖଳିତ ଆଇନ ଯୋଗୁଁ ଯଦି ଆଇନ ପରିବର୍ତ୍ତନ ନ ହେଇଥାନ୍ତା, ଅବଦୁଲ କଲାମ ନ ଆସିଥାନ୍ତେ, ତାହେଲେ ଆମେ ଭାରତବର୍ଷ ଦେବା ପାଇଁ ଆମ ପାଖରେ ଧନ ସମ୍ପତ୍ତି ସେ ସେଇ ତାଲା ପଡ଼ିକି ଥାନ୍ତା। ତେଣୁ ସେଇଠି ଗୋଟେ ବଡ଼ ଜିନିଷ ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଯଦି ବିନୟ ଭାବେଙ୍କର ଯଦି ଗୀତା ପ୍ରବଚନ ବହିଟାକୁ ଆପଣମାନେ ପଢ଼ନ୍ତେ, ବିନୟ ଭାବେଙ୍କର ଗୀତା ପ୍ରବଚନ ଯଦି ଆପଣ ପଢ଼ିବେ, ସେ ଅତି ସୁନ୍ଦର ଭାବରେ ଲେଖିଛନ୍ତି ଯେ ବିନୟ ଭାବେଙ୍କର ଗୀତା ପ୍ରବଚନ ଯଦି ଆପଣ ପଢ଼ିବେ, ସେଥିରେ ସେ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି ଯେ ପ୍ରତ୍ୟେକ ଲୋକ ଯଜ୍ଞ, ତପ, ଦାନ ଏ ତିନିଟା କରିବା ଉଚିତ। ତାହେଲେ ଯଜ୍ଞ, ତପ, ଦାନର ଅର୍ଥ କ'ଣ? ମୁଁ ସମ୍ୟକ ସୂଚନା ଦେଉଛି, ଆକୁ ବିସ୍ତୃତ ଭାବରେ କେତେବେଳେ ବ୍ୟାଖ୍ୟା କରିବା। ଆପଣମାନେ ମଧ୍ୟ ବି ନିଜେ ଚିନ୍ତା କଲେ ଜାଣିପାରିବେ। ଯଜ୍ଞ କହିଲେ ଆମେ ବାହାର ପରିବେଶରୁ ଯାହା ନେଉଛେ ତାକୁ ଫେରେଇବା। ପରିବେଶରୁ ଆମେ କ'ଣ ନେଉଛେ ନା, ଆମେ ବୃକ୍ଷଲତାରୁ ଖାଉଛେ। ଯଦି ଆମେ ଶାଗ ଖାଉଛେ, ଶାଗ ଗଛ ନ ଲଗେଇବା ତାହେଲେ ଫର୍ଦର ଆମେ ଶାଗ ଖାଇପାରିବା ନାହିଁ। ଆମେ ଆମ୍ବ ଖାଉଛେ, ନଡ଼ିଆ ଖାଉଛେ, ଆମେ ଆମ୍ବ ଗଛ ଖାଲି ଖାଇ ଚାଲିବା, ତାହେଲେ ନଡ଼ିଆ ଗଛ ପୋତିବାନି କି ଆମ୍ବ ଗଛ ପୋତିବାନି, ତାହେଲେ ଆମେ ଫର୍ଦର ଆଉ କେତେ ଦିନ ପର୍ଯ୍ୟନ୍ତ ଆମେ ଆମ୍ବ ନଡ଼ିଆ ପାଇପାରିବା ନାହିଁ। ତେଣୁ ଆମେ ଯାହା ନେଉଛେ ପ୍ରକୃତ ଫେରେଇବା। ତେଣୁ ଆମେ ଯଦି ଗୋଟେ ଶାଗ, ଯେଉଁ ଧାନ ନିଆଯାଉ, ଧାନ ଆମର ଯୋଡ଼େ ଫସଲ ହୁଏ, କାରଣ ଆମର ତ ଧାନ ଜମି ଅଛି, ଖରାଦିନିଆ ଆଉ ବର୍ଷା ଦିନିଆ। ଯଦି ଧାନ ଫସଲ କରିବାକୁ ଗଲେ ଆମର ଉପଯୁକ୍ତ ସମୟରେ ବିହନ ବୁଣିବା, ଉପଯୁକ୍ତ ସମୟରେ ତାକୁ ଅମଳ କରିବା, ଯଦି ନ କରାଯିବ ତାହେଲେ ଧାନ ମଧ୍ୟ ବି ଆମେ ଖାଇପାରିବା ନାହିଁ। ଆମେ ଧାନ ଖାଲି ଖାଇଦେବା, ତାପରେ ଦେଖିଲା ବେଳକୁ ଧାନ ନଥିବ, ଧାନ ଯେଉଁ ଠୋ ଠୋ ଫାଟିକି ପଡ଼ିଥିବ। ତେଣୁ ଆମେ ଖାଇବା ଯେ ଯେଉଁ ଅନୁସାରେ ନେବା ପ୍ରକୃତିରୁ, ଆମେ ସେଇ ଅନୁସାରେ ଧାନ ବି ଲଗେଇବା। ସେଇଭଳି ଭାବରେ ପ୍ରଥମ ହେଲା ପ୍ରାକୃତିକ। ଏଇ ଅବଦୁଲ କଲାମ ବି କହିଛନ୍ତି, ପ୍ରକୃତିର ସୁରକ୍ଷା ଗୋଟେ ବଡ଼ ଦାୟିତ୍ୱ ପରିବେଶର। ଯେଉଁ ଆଇନ, ଯେଉଁ ସମ୍ପ୍ରଦାୟ ପ୍ରକୃତିର ସୁରକ୍ଷା ନ କରିପାରିଲା, ସେ ଆଇନକୁ ଆଇନ କୁହାଯିବ ନାହିଁ। ଏଇଟା ମୋ ମତ। କାରଣ ଭାରତର ସମ୍ବିଧାନ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ନିଜର ମତ ବ୍ୟକ୍ତ କରିବାର ଅଧିକାର ଅଛି। ତେଣୁ ଆଇନ ଯଦି ଆଜି କହୁଛି ଯେ ଏଇଟା ଠିକ୍, ତା ପରଦିନ ଆଉ ଗୋଟେ କହିଲାନି ଠିକ୍। ଆଇନ ତ ପରିବର୍ତ୍ତନ ହେଉଛି, କିନ୍ତୁ ଆମେ ତ ଆମ ମତ ଦେବାର ଅଧିକାର ଅଛି। ଆମେ ମତ ଅନୁସାରେ ଆଇନ ମଧ୍ୟ ଏଇଟା ବି କହିଛି ଯେ ପ୍ରକୃତିର ସୁରକ୍ଷା, ଗୋଟେ ଗଛକୁ ମାରିବା ଅର୍ଥ ଗୋଟେ ମଣିଷକୁ ମାରିବା ସାଙ୍ଗେ ସମାନ। ସେଇଥିପାଇଁ ମୋ ପ୍ରଭୁ 12 ବର୍ଷ, 13 ବର୍ଷ, ବେଳେବେଳେ 8 ବର୍ଷରେ ପଡ଼ିଯାଏ, ଯେଉଁ ନବକଳେବର ହୁଅନ୍ତି, ମୋ ପ୍ରଭୁର ଗଣ୍ଡି ତିଆରି ହୁଏ ସେଇ ନିମ୍ବ ଗଛରେ, ଯେଉଁ ନିମ୍ବ ଗଛ ବି ଚାହାନ୍ତିନି କି ଫଳ ବି ଖାଆନ୍ତିନି କି ପତ୍ର ବି ଖାଆନ୍ତିନି। ଆଉ କିଏ ଗୋଟେ ବସନ୍ତ ହବ ତ ପତ୍ର ଟିକେ ଦରକାର ହବ, ଔଷଧରେ ପତ୍ର ଟିକେ ଦରକାର ହବ, ନହେଲେ ସେ ନିମ୍ବ ଗଛ କିଏ ଦେଖିବ? ତେଣୁ ମୋ ପ୍ରଭୁ କହିଲେ ଯେ ମୋତେ ଯେଉଁ ପୂଜା କରୁଛ ଗଛକୁ ପୂଜା କର, ତାହେଲେ ମୁଁ ମଧ୍ୟ ଗଛ ଗଣ୍ଡିରେ ତିଆରି। ତେଣୁ ପ୍ରକୃତିର ସୁରକ୍ଷା, ଯଦି ଗଛକୁ ତମେ ହାଣୁଛ, ତିରସ୍କାର କରୁଛ, ତାହେଲେ ତମେ ମୋତେ ତିରସ୍କାର କରୁଛ। ତେଣୁ ମୋ ପ୍ରଭୁ ନା ହୀରା ନୀଳାରେ ତିଆରି ହେଇଛନ୍ତି, ନା ମଣିମୁକ୍ତାରେ, ନା ସୁନାରେ, ନା ରୂପାରେ, ନା ପଥରରେ, ସେ ତିଆରି ହେଇଛନ୍ତି କାଠରେ। ତେଣୁ ପ୍ରକୃତିର ସୁରକ୍ଷା। ଦ୍ୱିତୀୟ ହେଲା ଯଜ୍ଞ। ତାପରେ ହେଲା ଆମେ ତପ। ତପରେ ଆମେ ପ୍ରତିଦିନ ଯେଉଁ କାର୍ଯ୍ୟ କରୁଛେ, ସେ କାର୍ଯ୍ୟ ଦ୍ୱାରା ଆମର ଶାରୀରିକ ମାନସିକ ଯେଉଁ କ୍ଷୟ ହେଉଛି ତାକୁ ପୁନର୍ବାର ପ୍ରାପ୍ତ କରିବା, ସେଇଟା ହେଲା ତପ। ଆମେ ଯଦି ମାନସିକ ପରିଶ୍ରମ କରୁଛେ, ତାକୁ ଯଦି ରିକଭର ନ କରିବା ତାହେଲେ ପାଗଳ ହେଇ ବୁଲିବା। ତାପରେ ଯଜ୍ଞ, ତପ, ଦାନ। ଦାନ ହେଲା ଆମେ ଯାହା ଅନ୍ୟ ତମମାନଙ୍କଠୁ ନେଇଛେ, ସମସ୍ତେ ପାଇଛେ। ପିଲାବେଳେ ବାପା ମା ଆମକୁ ଆମ ଅସମର୍ଥ ଅବସ୍ଥାରେ ଆମକୁ ସେ ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ଆମେ ମଧ୍ୟ ସେ ଯେତେବେଳେ ଅସମର୍ଥ ହେଇଯାଉଛନ୍ତି, ଆମେ ସାହାଯ୍ୟ କରିପାରିଲେ ସେ ସୌଭାଗ୍ୟ ପ୍ରାପ୍ତି ହେଲା, ତାହେଲେ ସେଟା ବଡ଼ କଥା। କାରଣ ଆମେ ଆଉ ବାପା ମା ଆମକୁ ଶରୀର ଦେଲେ, ଆମେ ତ ବାପା ମାଆଙ୍କୁ ଶରୀର ଦେଇପାରିବାନି। ଆମେ ତା ପରିବର୍ତ୍ତେ ଯଦି କୂଳ ରକ୍ଷା କରିପାରିଲେ, ସେଇଟା ହେଉଛି ଆମ ପାଇଁ ଗୋଟେ ଗ୍ରେଟ୍ ବଡ଼ ଜିନିଷ, ଯେ ଆମେ ସମାଜ କୂଳ ସମାଜ ରକ୍ଷା କରିପାରିଲେ, କୂଳ ରକ୍ଷା କରିପାରିଲେ। ତେଣୁ ଏଇଟା ହେଉଛି ଗୋଟେ ଭାଇଟାଲ ପାର୍ଟ। ସେଥିପାଇଁ ଆମର ସେଇଥିପାଇଁ ଏଇ ଯେଉଁ ଗୀତାକୁ ଆଉ ଯୋଡ଼ିଛନ୍ତି, ଆଉ ବର୍ତ୍ତମାନ ଆଇନକୁ କାଲା ପଥର, ସେ ଆଇନ କାଲା ପଥର, ଏଇ ଯେଉଁ କାଲା ପଥର ଶବ୍ଦଟା ବ୍ୟବହାର କରାଯାଇଛି, ସେ କେଉଁ ଦୃଷ୍ଟିରୁ କରିଛନ୍ତି ସେଟା ତାଙ୍କ ଦୃଷ୍ଟିଭଙ୍ଗୀ, ସେଟା ମୁଁ କହିପାରିବିନି। କିନ୍ତୁ ଏଇଟା ସତ୍ୟ, ଆଇନ ଠିକ୍ ଯଦି ଯାଉଥାନ୍ତା ତାହେଲେ ଆମର ବର୍ତ୍ତମାନ ଆଇନ କହୁଛି ଯେ ଦୋଷୀ ପଛେ ଖସିଯାଉ, ନିର୍ଦ୍ଦୋଷୀ ଦଣ୍ଡ ନ ପାଉ ଆଇନ ଅନୁସାରେ। ଦୁର୍ଭାଗ୍ୟ, ଦୋଷୀ ତ ଖସି ଯାଉଛି, ନିର୍ଦ୍ଦୋଷୀମାନେ ଦଣ୍ଡ ପାଉଛନ୍ତି। ଏଇଟା ପ୍ରାୟ ପରସେଣ୍ଟେଜ ଅଧିକା ଦେଖାଯାଉଛି। ସେଥିପାଇଁ ଏଇ ନାଟକର ସମସ୍ତେ ଦେଖନ୍ତୁ, ଆଜିର ସୁନ୍ଦର ବର୍ଣ୍ଣନା ହେଇଛି। ଆମର ସତ୍ୟବ୍ରତ ଜେନା ଭଲ ସୁନ୍ଦର ଲେଖିଛନ୍ତି ଆ ଭିତରେ। ଏଇଭଳି ଦେଖାଯାଏ ଆଇନରେ ଅସୁବିଧାରେ କ'ଣ ହୁଏ, ସାଧା ସରଳ ହୃଦୟ ଲୋକଟି ଯେ ଆଇନ କାନୁନ ଜାଣିନି, ଥାନା ଫାଣ୍ଡି ଜାଣିନି, ସେଇ ଲୋକଟା ଫସିଯାଏ। ଯିଏ ଜାଣିଥାଏ, ଅର୍ଥାତ୍ ଯିଏ ଧୂର୍ତ୍ତ, ଯିଏ ମାନେ ନଷ୍ଟ ଚରିତ୍ର, ସେ ବାରମ୍ବାର ଥାନା ଫାଣ୍ଡି ଯାଇ ଆଇନ ଯାଇକରି ସେ ଜାଣିଯାଇଛି, ସେ ତା ଖସିବା ରାସ୍ତାଟା ବି ଜାଣିଥାଏ, ଖସିବା ରାସ୍ତା ଜାଣିଥାଏ, ଯାହାଫଳରେ ସେ ଖସିଯାଏ। କିନ୍ତୁ ଦଣ୍ଡ ପାଏ କିଏ? ଏଇ ସରଳ ହୃଦୟ ଲୋକଟି।
ଆଉ ଗୋଟେ ପ୍ରଶ୍ନ, ଏଇ ଯୋଉ ଆମ ପରିବାର ଟ୍ରଷ୍ଟ ତରଫରୁ ଗୀତା ଚାଳିଶା ବଣ୍ଟନର ଅଲ୍ ଓଡ଼ିଶା କାର୍ଯ୍ୟକ୍ରମ ରହିଛି, ଏହା ଉପରେ ଆପଣଙ୍କର ସମାଜ ଯୁବବର୍ଗଙ୍କ ପାଇଁ କ'ଣ ଆହ୍ୱାନ ରହିବ?
ନାଇଁ, ଦେଖନ୍ତୁ, ଗୀତା ଗୋଟେ ଏମିତି ଅଧ୍ୟାୟ, ଏମିତି ଗୋଟେ ସ୍ୱତନ୍ତ୍ର ବହି। ମୁଁ କହୁନି ଯେ ଏଇଟା ମାନେ ଶାସ୍ତ୍ର କହିବି, କିନ୍ତୁ ଧର୍ମଶାସ୍ତ୍ରକୁ ନିଅନି, କାରଣ ଲୋକ ଧର୍ମଶାସ୍ତ୍ର ତ ଭାବି ଦେଉଛି, ସେଇଟା ଭୁଲ କରୁଛି। ଗୀତାର ଧର୍ମଶାସ୍ତ୍ର ନୁହେଁ, ଗୀତାରେ ଆଇନ ଅଛି, ବିଜ୍ଞାନ ଅଛି, କ'ଣ ଗୀତାରେ ନାହିଁ ଯେ? ଶିକ୍ଷକର ଶିକ୍ଷକତା କେମିତି କରିବ ତା ବି ଅଛି ଗୀତାରେ। You will get everything. ଏଇ ଜିନିଷରେ ତ ସାରା ଆମର ବିକ୍ରମ ସାରାଭାଇ, ଯିଏ ଯାହାକୁ ପ୍ରଥମ ଅବଦୁଲ କଲାମ ହସି ହସି ହସିକି ଉଡ଼େଇଥିଲେ, ସେ ତାକୁ କହିଥିଲେ ଯେ ଏଣ୍ଡଲେସ୍ ୱିଜଡମ୍। ସେ କହିଲେ, ଆପଣ ଏଥିରେ କାହିଁ ସମୟ ନଷ୍ଟ କରୁଛନ୍ତି? ମୁଁ ସାରାଭାଇଙ୍କର ଇନଷ୍ଟିଚ୍ୟୁଟ୍ରେ ଷ୍ଟୁଡେଣ୍ଟ। ସେ ଜାଣିନାହାନ୍ତି ଯେ ତାଙ୍କ ଫ୍ରଣ୍ଟରେ ବସି ଗୀତା ପଢ଼ୁଥିବା ଲୋକଟା ନିଜେ ବିକ୍ରମ ସାରାଭାଇ।
ଜଣେ ଶିଶୁ ପାଇଁ ଗୀତାର ଆବଶ୍ୟକତାକୁ ନେଇକି ପିତାମାତାଙ୍କର କ'ଣ କର୍ତ୍ତବ୍ୟ ଅଛି?
ସେ ତ ସ୍ପଷ୍ଟ ସେ ଦେଇଛନ୍ତି ଯେ କର୍ତ୍ତବ୍ୟ କରି ଚାଲ। ଆମେ ଗୋଟେ ବଡ଼ ମାଇନସ୍ ପଏଣ୍ଟ କରୁ, ଆମେ ପିଲାଙ୍କର ଆଶା କରୁ। ସେତିକି ନୁହଁ, ପିଲାମାନଙ୍କୁ ଆମେ ଗୋଟେ କଣ୍ଢେଇ କରୁଛୁ। ବହୁତ ବାପା ମା ପିଲାଙ୍କୁ କଣ୍ଢେଇ ଆଗରେ ବ୍ୟବହାର କରିଦିଅନ୍ତି। ତାଙ୍କ ଖେଳ କୌତୁକ, ତାଙ୍କର ଇଏ ତାଙ୍କୁ ମଜା ଲାଗେ। ପିଲାଙ୍କ ଦ୍ୱାରା ବି କିଛି ଖରାପ ଅଭ୍ୟାସ କରାନ୍ତି, ସେ ସେଥିରେ ଖୁସି ହୁଅନ୍ତି। ସେ ବୁଝନ୍ତିନି ଯେ ପିଲା ବଡ଼ ହେଲା ପରେ ସେଇ ଖରାପ ଜିନିଷ କରିବ। ତେଣୁ ବହୁତ ସେଇଥିପାଇଁ ଗୀତାର ଭୂମିକା ତ ବହୁତ ଅଛି। ସେଟା ଏମିତି ନ୍ୟୁଜ୍ ମିଡ଼ିଆରେ ଅଳ୍ପ ସମୟ ଭିତରେ ବ୍ୟକ୍ତ କରିହେବନି। କିନ୍ତୁ ବାପା ମା ଖାଲି କାହିଁକି, ବାପା ମା ଦେଶ ବି ଶିଖିବାର ଅଛି। ଯଦି ଆଇନ ଶିଖିବାର ଅଛି ତ ଭଗବାନ ଶିଖୁ ଶିଖୁ, ସେ ଯେଉଁଭଳି ଲଢ଼ିଛନ୍ତି।
ଆଜ୍ଞା।